ତେବେ ଦର୍ଶକ ବନ୍ଧୁ, ସମସ୍ତ ସରକାରୀ ଚାକିରିଆ ହେଲେ ରେଗୁଲାର। ଆସିଗଲା ନୋଟିସ୍ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତରଫରୁ ପହଞ୍ଚି ଯାଇଛି ଏହି ନୋଟିସ୍, ଯାହାକି ସାରା ଓଡ଼ିଶାର Group B, Group C, Group ଡିର ଅନ୍ତର୍ଭୁକ୍ତ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ହୋଇଯାଇଛି ରେଗୁଲାର। ତେବେ ତା ସହିତ ପ୍ରମୋସନ୍ ମଧ୍ୟ କରାଯାଇଛି। ତେଣୁ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିସ୍ ଆସିଯାଇଛି ଏବଂ ସମସ୍ତ କର୍ମଚାରୀ Group B, Group C, Group ଡିରେ ଅନ୍ତର୍ଭୁକ୍ତ ସମସ୍ତେ ହୋଇଯିବେ ରେଗୁଲାର ଏବଂ ଦରମା ଯେତେ ପାଉଥିଲେ ତାଠାରୁ ଅଧିକା ପାଇବେ। ତେବେ ଆପଣମାନେ ଦେଖିବାକୁ ପାଉଥିବେ ଏହି ଅଫିସିଆଲି ପେଜ୍ ବା ନୋଟିସ୍ରେ କ'ଣ ଲେଖାହେଇଛି। ତେବେ ଆପଣମାନେ ଏହି ନୋଟିସ୍ରେ ଦେଖୁଥିବେ ଲେଖାଯାଇଛି ଯେ ତେବେ ତାରିଖ ଅଛି 19 ଜୁନ୍ 2023। ତେବେ 19 ତାରିଖର ନୋଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନୋଟିସ୍ ତରଫରୁ ଆସିଯାଇଛି। ତେବେ ଲେଟର୍ ନମ୍ବର ରହିଛି 17434। ଫ୍ରମ୍ରେ ରହିଛି ସୁରେନ୍ଦ୍ର କୁମାର, ଯିଏକି IAS ଅଛନ୍ତି। ତେବେ ଦେଖନ୍ତୁ, ଟୁରେ କାହାକୁ ଦିଆହେଇଛି। ତେବେ ଦେଖନ୍ତୁ, ଅଲ୍ ଓଡ଼ିଶା ଡିପାର୍ଟମେଣ୍ଟକୁ ଯାଇଛି ଏବଂ ସେଠାରେ ଲେଖା ହେଇଛି, ସବଜେକ୍ଟ ରହିଛି Group B, Group C, Group ଡିରେ ଚାକିରି ଅନ୍ତର୍ଭୁକ୍ତ ସମସ୍ତ ରେଗୁଲାର ହୋଇଯିବେ। ତେବେ ଆପଣମାନେ କେଉଁ ଡିପାର୍ଟମେଣ୍ଟରେ ଯାଉଛନ୍ତି, ତାହେଲେ ସେଇ ଅନୁସାରେ ଆପଣମାନେ ମଧ୍ୟ ରେଗୁଲାର ହୋଇଯିବେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଯାଇଛି, ତେବେ ସମସ୍ତ ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଯିବେ ରେଗୁଲାର। ତେବେ ଏହା ଥିଲା ଆଜିର ନୋଟିସ୍ ବା ଆଜିର ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଏମିତି ଏହି ଚ୍ୟାନେଲରେ ଟିକିନିକି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହ ଯୋଡ଼ି।